ଗରିବ ପୁଅ ଏବଂ ଧନୀ ଝିଅ। ଜଣେ ଗରିବ ପୁଅ ତାଙ୍କ କଲେଜରେ ପଢ଼ୁଥିବା ଜଣେ ଧନୀ ଝିଅକୁ ଭଲ ପାଉଥିଲା। ଦିନେ ସେ ହୃଦୟର କଥା ସେଇ ଝିଅକୁ କହିବାକୁ ସ୍ଥିର କଲା ଏବଂ ଝିଅ ପାଖରେ ପହଞ୍ଚିଲା। ସେ ଜାଣିନଥିଲା ଯେ ଝିଅଟି ଟଙ୍କା ପାଇଁ ବହୁତ ଗର୍ବିତ ଏବଂ ଗରିବ ଲୋକଙ୍କୁ ନୀଚ ଭାବରେ ଦେଖେ। ଯେତେବେଳେ ସେହି ପୁଅ ସେହି ଝିଅ ପ୍ରତି ତା ପ୍ରେମ ବ୍ୟକ୍ତ କରିଲା, ସେତେବେଳେ ସେ ତାକୁ ଅପମାନିତ କରି କହିଲା, "ମୋର ଲିପଷ୍ଟିକ୍ କିଣିବାର ତୋର ଔକାତ ନାହିଁ, ଚାଲି ଆସିଲା ପ୍ରେମ କରିବାକୁ। ମାଇ ଫୁଟ୍, ମୁଁ ତୋ ପରି ଏକ ଭିକାରୀକୁ ଭଲ ପାଇପାରିବି ନାହିଁ।" ପିଲାକୁ ବହୁତ ଖରାପ ଲାଗିଲା। ସେ ଚୁପଚାପ ଫେରିଗଲା। କଲେଜ ଶେଷ ହେଲା। ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ିଲେ। 10 ବର୍ଷ ପରେ ହଠାତ୍ ସେଇ ଝିଅ ଏକ ସପିଂ ମଲରେ ଗୋଟିଏ ପୁଅ ସହିତ ଦେଖା ହୋଇଗଲା। ସେ ଆଉ କେହି ନୁହେଁ, ବରଂ ସେହି ପୁଅ ହିଁ ଥିଲା। ସେ କଲେଜ ବିଷୟରେ ମନେ ପକାଇଲା। ସେ ପୁଣି ପିଲାଟିକୁ ଅପମାନିତ କରି କହିଲା, "ହେ, ତୁ ହିଁ ନା ଯିଏ କଲେଜରେ ମୋତେ ପ୍ରପୋଜ କରିଥିଲା? ଆଜିକାଲି ତୁ କ'ଣ କରୁଛୁ? ଆଚ୍ଛା, ତୁ ଯାହା କରୁଛୁ କର, ମୁଁ ତୋତେ କହିବି ଯେ ମୁଁ ବିବାହିତ ଏବଂ ମୋ ସ୍ୱାମୀ ବହୁତ ବଡ଼ କମ୍ପାନୀରେ ମ୍ୟାନେଜର, ମାସକୁ 5 ଲକ୍ଷ ରୋଜଗାର କରନ୍ତି। ଆଚ୍ଛା, ତୋର ଦରମା କେତେ? ହଁ, 10-15 ହଜାର ହୋଇଥିବ କି ନାହିଁ?" ପିଲାଟି ଚୁପ୍ ରହିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଏତେ ବର୍ଷ ପରେ ମଧ୍ୟ ଝିଅଟିର ପରିବର୍ତ୍ତନ ହୋଇନାହିଁ। ତାପରେ ଝିଅର ସ୍ୱାମୀ ସେଠାକୁ ଆସିଗଲେ। ସେହି ଝିଅ ତାଙ୍କ ସ୍ୱାମୀଙ୍କ ହାତକୁ ଧରି ଗର୍ବର ସହିତ କହିଲା, "ଇଏ ମୋର ସ୍ୱାମୀ, ଯାହା ବିଷୟରେ ମୁଁ ତୋତେ କହୁଥିଲି।" ତାପରେ ସେ ତାଙ୍କ ସ୍ୱାମୀଙ୍କୁ କହିଲା, "ପ୍ରିୟେ, ଇଏ ହେଉଛି।" ତାଙ୍କ ସ୍ୱାମୀ ତାଙ୍କୁ ରୋକି ଦେଇ କହିଲେ, "ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। ମୁଁ ଯେଉଁ କମ୍ପାନୀରେ କାମ କରେ, ସେ କମ୍ପାନୀର ମାଲିକ ହେଉଛନ୍ତି ଇଏ। ତାଙ୍କର ଅନେକ ବ୍ୟବସାୟ ଅଛି ଏବଂ ଏହି ସପିଂ ମଲ୍ ମଧ୍ୟ ତାଙ୍କର ଅଟେ।" ସେହି ଝିଅଟିର ପାଟି ଚୁପ୍ ହୋଇଗଲା। ସେ ତାଙ୍କ ସ୍ୱାମୀ ପଚାରିଲେ, "ତୁମେ ସାରଙ୍କୁ କେମିତି ଜାଣିଲ?" ଝିଅ କହିଲା, "ଆମେ ସମାନ କଲେଜରେ ପାଠ ପଢ଼ୁଥିଲୁ।" "ଆରେ, ତେବେ ତୁମେ ନିଶ୍ଚୟ ଜାଣିଥିବ ସେ ଗର୍ବୀ ଝିଅ, ଯିଏ ଦରିଦ୍ରତା ହେତୁ ସାରଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ତାଙ୍କୁ ବହୁତ ଅପମାନିତ କରିଥିଲା।" ସାର୍ ସେହିଦିନ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ଜୀବନରେ ବହୁତ ବଡ଼ ପଦବୀ ହାସଲ କରିବାକୁ ପଡ଼ିବ। ଯଦି ସେହି ଝିଅ ଆଜି ସାରଙ୍କୁ ଦେଖିବ, ସେ ନିଶ୍ଚୟ ଭାବରେ ଅନୁତାପ କରିବ। ସେହି ଝିଅଟି ଲଜ୍ଜାରେ ମୁଣ୍ଡ ନୁଆଁଇକି ଛିଡ଼ା ହୋଇଥିଲା। ପିଲାଟି ମନେ ମନେ ହସୁଥିଲା। ସେହି ଝିଅ ତାକୁ କଥାରେ ଅପମାନିତ କରିବାକୁ ଚାହୁଁଥିଲା, କିନ୍ତୁ ସେ ନିଜର ପରିଶ୍ରମ ଦ୍ୱାରା ଏତେ ଉଚ୍ଚକୁ ଉଠି ଯାଇଥିଲା ଯେ ବର୍ତ୍ତମାନ ସେ ଝିଅଟି ଚୁପ୍ ରହିବା ଛଡ଼ା କିଛି କହିପାରୁନଥିଲା। ବନ୍ଧୁଗଣ, ଯେତେବେଳେ ସଫଳତା ଶବ୍ଦ ସୃଷ୍ଟି କରେ, ସେହି ସମସ୍ତ ସ୍ୱର ନୀରବ ହୋଇଯାଏ। ତେବେ ଯଦି କିଏ ତୁମକୁ ଅପମାନିତ କରୁଛନ୍ତି, ତେବେ ତାକୁ ଉଚିତ ଜବାବ ଦେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ସଫଳତା ହାସଲ କରନ୍ତୁ। ଜୟ ଜଗନ୍ନାଥ।